ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଗଞ୍ଜାମ ଗ୍ରାସୀମ୍ ଇଣ୍ଡଷ୍ଟ୍ରି ଟାଙ୍କି ଫାଟି ଶ୍ରମିକ ଗୁରୁତର, ଚିକିତ୍ସା ପାଇଁ ଏମ୍‌କେସିଜିରେ ଭର୍ତ୍ତି ହେଲେ ତିନି ଶ୍ରମିକ। ଗଞ୍ଜାମ ସ୍ଥିତ ଗ୍ରାସୀମ୍ ଇଣ୍ଡଷ୍ଟ୍ରିଜ୍ କମ୍ପାନୀର ଆଜି ପୂର୍ବାହ୍ନରେ ଗ୍ୟାସ୍ ଟାଙ୍କି ଫାଟି ତିନି ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ପୂର୍ବାହ୍ନ 9ଟା ସମୟରେ ଶ୍ରମିକମାନେ ପ୍ଲାଣ୍ଟରେ କାର୍ଯ୍ୟ କରୁଥିବା ବେଳେ ହଠାତ୍ ଗ୍ୟାସ୍ ଲିକ୍ ହୋଇ ଟାଙ୍କି ଫାଟି ଯାଇଥିଲା। ଫଳରେ ସେଠାରେ କାର୍ଯ୍ୟରତ ଶ୍ରମିକ ଶଙ୍କର ରାଉଳ, ବେଣୁପାଣି ରେଡ୍ଡି ଓ ଅଭିଷେକ ପାଢ଼ୀ ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ପ୍ରଥମେ ଛତ୍ରପୁର ମେଡିକାଲ ଏବଂ ପରେ ବ୍ରହ୍ମପୁର ଏମ୍‌କେସିଜିକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ଘଟଣାକୁ ନେଇ କମ୍ପାନୀର ଅନ୍ୟ ଶ୍ରମିକମାନେ ପ୍ଲାଣ୍ଟ ସମ୍ମୁଖରେ ଧାରଣା ଦେବା ସହ କମ୍ପାନୀର ଅବହେଳା କାରଣରୁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ କମ୍ପାନୀର ଏଚ୍ଆର୍ ହେଡ୍ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ ରହିଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ। ଆସନ୍ତା ପୂଜା ଉତ୍ସବ ପାଳନ ନେଇ ଗାଇଡଲାଇନ ଜାରି କଲା ଜିଲ୍ଲା ପ୍ରଶାସନ। କୋଭିଡ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଜିଲ୍ଲାରେ ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଥିବା ଦୁର୍ଗାପୂଜା, ଲକ୍ଷ୍ମୀ ପୂଜା, କାଳୀପୂଜା ସହ ଅନ୍ୟାନ୍ୟ ପୂଜା ପାର୍ବଣ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ପୂଜା ମଣ୍ଡପରେ ଭକ୍ତ କିମ୍ବା ଜନସାଧାରଣଙ୍କ ଦର୍ଶନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ମଣ୍ଡପକୁ ତିନି ଦିଗରୁ ଆବୃତ ବା ବନ୍ଦ ରଖି ସମ୍ମୁଖ ଭାଗକୁ ମଧ୍ୟ ପରଦା ଢାଙ୍କିବାକୁ କୁହାଯାଇଛି। ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗ ଦ୍ୱାରା ପ୍ରଦତ୍ତ ନିୟମ ପ୍ରକାରେ ବର୍ତ୍ତମାନର ସ୍ଥିତିକୁ ଦେଖି ଚଳିତ ବର୍ଷ ପୂଜା ଆୟୋଜନ କରାଯିବ। ସେହି ଅନୁସାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମାବଳୀ ଜାରି ହୋଇଛି। ମଣ୍ଡପରେ ପୂଜା ଆୟୋଜନ ସକାଶେ ଅନୁଷ୍ଠାନଗୁଡ଼ିକ ନିଜ ଅଞ୍ଚଳର ଉପଜିଲ୍ଲାପାଳ ତଥା ଉପଖଣ୍ଡ ସ୍ତରୀୟ ମାଜିଷ୍ଟ୍ରେଟଙ୍କଠାରୁ ଅନୁମତି ଆଣିବାକୁ ବାଧ୍ୟ। ସେହିପରି ମୂର୍ତ୍ତିଗୁଡ଼ିକ 4 ଫୁଟ ଉଚ୍ଚ ରହିବ। ମଣ୍ଡପରେ ଡାକବାଜି ଯନ୍ତ୍ରର ବ୍ୟବହାର ହେବ ନାହିଁ କିମ୍ବା କୌଣସି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ହେବ ନାହିଁ। ପୁରୋହିତ ବା ପୂଜାରୀ, କର୍ମକର୍ତ୍ତା ଓ ଆୟୋଜକଙ୍କୁ ମିଶାଇ ସମୁଦାୟ ସାତ ଜଣ ବ୍ୟକ୍ତି ହିଁ ପୂଜା ମଣ୍ଡପ ନିକଟରେ ରହିପାରିବେ। ପୂଜା ମଣ୍ଡପ ନିକଟରେ କୋଭିଡ ନିୟମ ଯେଭଳି କଡ଼ାକଡ଼ି ଭାବେ ପାଳନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ପୂଜା କମିଟି କର୍ମକର୍ତ୍ତାଙ୍କୁ କୁହାଯାଇଛି। ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର, ବ୍ୟକ୍ତିଗତ ସଫାସୁତୁରା, ସାନିଟାଇଜେସନକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ମୂର୍ତ୍ତି ବିସର୍ଜନ ପାଇଁ କୌଣସି ଶୋଭାଯାତ୍ରା ହେବ ନାହିଁ। ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଥିବା କୃତ୍ରିମ ପୋଖରୀରେ ବିସର୍ଜନ ହେବ। ପୋଲିସ ସହାୟତାରେ ଉପଜିଲ୍ଲାପାଳ, ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ନିୟମ ପାଳନ ତଦାରଖ କରିବେ। ନିୟମ ଉଲ୍ଲଂଘନ ହେଉଥିଲେ ସେଠାରେ ଚଢ଼ାଉ କରିବା ପାଇଁ ସମସ୍ତ ଅଧିକାରୀଙ୍କୁ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ନିଖିଳ ଓଡ଼ିଶା ପ୍ରାଥମିକ ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ସଂଘ। ସରକାର ପ୍ରାଥମିକ ଶିକ୍ଷାର ଉନ୍ନତି ଆଣିବା ପାଇଁ ରାଜ୍ୟରେ 6800 ପ୍ରାଥମିକ ଶିକ୍ଷକଙ୍କୁ ପ୍ରମୋସନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କ ପରି ଗଞ୍ଜାମ ଜିଲ୍ଲାରେ ମଧ୍ୟ 2112 ଜଣ ଶିକ୍ଷକ ପ୍ରମୋସନ ପାଇଲେ। କିନ୍ତୁ ଏଠାରେ ଅନେକ ବରିଷ୍ଠ ଏବଂ ଯୋଗ୍ୟ ଶିକ୍ଷକଙ୍କୁ ପ୍ରମୋସନରୁ ବଞ୍ଚିତ କରାଗଲା। ପ୍ରମୋସନ ପାଇଁ ପ୍ରଥମ ନିଯୁକ୍ତି ତାରିଖରୁ ବରିଷ୍ଠତା ବିବେଚନା ପାଇଁ ନିର୍ଦ୍ଦେଶ ଥିବାବେଳେ ଗଞ୍ଜାମ ଜିଲ୍ଲାରେ ବିଇଡି ଶିକ୍ଷକଙ୍କ ପ୍ରତି ପାତର ଅନ୍ତର ନୀତି ଗ୍ରହଣ କରାଗଲା। ଏଠାରେ 1997ରେ ନିଯୁକ୍ତି ଶିକ୍ଷକ ପ୍ରମୋସନରୁ ବଞ୍ଚିତ ହେଲେ। ସେହିପରି 2019ରେ ବିଇଡି ପାସ୍ ଶିକ୍ଷକ ପ୍ରମୋସନ ପାଇଲେ ନାହିଁ। ବ୍ଲକ ବ୍ଲକ ମଧ୍ୟରେ ସମନ୍ୱୟ ଅଭାବରୁ କିଛି ବ୍ଲକରେ ସବୁ ବିଇଡି ଶିକ୍ଷକ ପ୍ରମୋସନ ପାଇଥିବା ବେଳେ କିଛି ବ୍ଲକରୁ ଆଦୌ ଶିକ୍ଷକ ପ୍ରମୋସନ ପାଇନାହାନ୍ତି। ଏହିପରି ଅନିୟମିତତାକୁ ଗଞ୍ଜାମ ଜିଲ୍ଲା ଏଲିମେଣ୍ଟାରୀ ବିଇଡି ଶିକ୍ଷକ ସଂଘ ଦୃଢ଼ ନିନ୍ଦା କରିବା ସହ ଯୋଗ୍ୟ ଶିକ୍ଷକଙ୍କୁ ତୁରନ୍ତ ପ୍ରମୋସନ ଦେବା ପାଇଁ ଦାବି କରିଛି। ଆଗାମୀ ଏକ ସପ୍ତାହ ମଧ୍ୟରେ ଏହି ସମସ୍ୟା ସମାଧାନ କରାନଗଲେ ଏହି ସଂଘ ଆନ୍ଦୋଳନ ଜାରି ରଖିବ ବୋଲି ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ ଅଚଳ କରିଦେବାକୁ ଚେତାବନୀ ଦେଇଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ।
ଆମ ଓଡ଼ିଶା ସରକାର ଚାହୁଁଥିଲେ, ବହୁତ ଦିନ ହେଲା ପ୍ରମୋସନ୍ ପାଇ ଦେଇନାହାନ୍ତି ଶିକ୍ଷକମାନଙ୍କୁ, କିନ୍ତୁ ଏ ସମୟରେ କେମିତି ମାନେ ସବୁ ଶିକ୍ଷକ ଯେମିତି ପ୍ରମୋସନ୍ ପାଇବେ ସେ ବ୍ୟବସ୍ଥା କରି ଗଠନ କରିଛନ୍ତି। ସେ ଅନୁସାରେ ସବୁ ଜିଲ୍ଲା ପ୍ରାୟ ଭଲ କରିଛନ୍ତି, କିନ୍ତୁ ଆମ ଜିଲ୍ଲା ବି ସମସ୍ତେ ସବୁ ରାଜ୍ୟରେ ଆଶା କରୁଥିଲେ କେମିତି ଭଲ କରିବେ ବୋଲିକି। କିନ୍ତୁ ଆମେ ରେଜଲ୍ଟ ପାଇଲା ପରେ ଦେଖିଲୁ, ପ୍ରୋଭିଜନାଲ ଲିଷ୍ଟ ପରେ ଦେଖିଲୁ ଯେ ଆମେ ଯେତିକି ବିଇଡ଼ି ବାଲା ସିନିୟର ମାନେ 96 ପୋଷ୍ଟିଂ ପାଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରମୋସନ୍ ମିଳିବାକୁ ସୁଯୋଗ ପାଇନୁ। କାରଣ କ'ଣ ସେଠି ତ ତାଙ୍କ ଅଫିସର ଜଣା। କିନ୍ତୁ ଯେହେତୁ ଡିଷ୍ଟ୍ରିକ୍ଟ କ୍ୟାଡରରେ ପ୍ରମୋସନ୍ ହେଉଛି, କେଉଁ ବ୍ଲକରେ କେମିତି ହେଉଛି, କେଉଁ ଅଧିକାଂଶ ବ୍ଲକରେ 97 ବ୍ୟାଚ୍ ବାଲା କିନ୍ତୁ ପାଇଛନ୍ତି, କିନ୍ତୁ ଆମେ 96 ବ୍ୟାଚ୍ ବାଲା ପାଇନୁ। ତା କାରଣ ଜାଣିପାରୁନୁ। ଏଥିରେ କିଛି ମାନେ କୌଣସି ପ୍ରକାର ଅସୁବିଧା ଥିବାର ଆମେ ଉପଲବ୍ଧ କରୁଛୁ। ଆଉ ତା ସହିତ ଆମେ ଚାହୁଁଛୁ ଯେଉଁ ଫାଇନାଲ୍ ଗ୍ରେଡେସନ୍ ପ୍ରସ୍ତୁତ କରାଗଲା, ଯେମିତି ପ୍ରୋଭିଜନାଲ ଗ୍ରେଡେସନ୍ ଲିଷ୍ଟଟାକୁ ଆମର ଗଞ୍ଜାମ ୱେବସାଇଟ୍ରେ ପବ୍ଲିଶ କରାଯାଇଛି, ସେମିତି ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟଟା ପବ୍ଲିଶ କରାଯାଉ। ଆଉ 7 ଦିନ ଭିତରେ ଯେମିତି ଆମର ପ୍ରମୋସନ୍ ଯେମିତି ପାଇବା କଥା ଅନ୍ୟମାନଙ୍କ ତୁଳନାରେ, ଆମେ ଯେଉଁମାନେ ପାଇଛନ୍ତି ଯେହେତୁ ଆମେ ମଧ୍ୟ ସେ ଜାଗାକୁ ନେଇକି, ଆମ ଜାଗାକୁ ନେଇକି ଆମକୁ ପ୍ରମୋସନ୍ ଦିଆଯାଉ, ନଚେତ ଆମେ ନ୍ୟାୟାଳୟରେ ଆଶ୍ରୟ ବାଧ୍ୟ ହେବୁ।
ଯେତେବେଳେ ଆମର ପ୍ରମୋସନ ଲିଷ୍ଟ ପ୍ରକାଶ ପାଇଲା 30 ତାରିଖ ଦିନ, ସେତେବେଳେ ମୁଁ ହଠାତ୍ ଦେଖିଲି ମୋର ଲେଫ୍ଟ ସାଇଡ୍ ହେଇଯାଉଛି। ମୁଁ ଦେଖିଲି ମୋର ଜୁନିୟର ପିଲାମାନେ ସମସ୍ତେ ପାଇଛନ୍ତି। ମୁଁ ଯେ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ଏବଂ ମୁଁ ସିଟି ସଙ୍ଗେ ବିଇଡି କରିଛି, ଏମଏ ଇନ୍ ଏଜୁକେସନ କରିଛି, ଏମଏ ଇନ୍ ଇଂଲିଶ କରିଛି। ଭେରାଜ ଯେଉଁମାନେ କିଛି କରିନାହାନ୍ତି, ମୋ ପଛରେ ଯେଉଁ ନେଇଛନ୍ତି, ସେମାନେ ପାଇଗଲେ। ମୁଁ ହାରାସ ହେଇକିରି ଗୋଟିଏ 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 ସବୁ ଅଫିସ ଗଲି। ମୋର କ'ଣ ଭୁଲ ଥିଲା ସାର୍? ମୁଁ କ'ଣ ଅପରାଧ କଲି? କାହିଁକି ମୋ ନାଁ କାଟିଲେ? ସେତେବେଳେ ସମୟରେ ଜଣେ ସାର୍ କହିଲେ, ତମେ କିଛି ଅପରାଧ କରିନ, ଗୋଟିଏ ଅପରାଧ କରିଛ, ଏକ୍ସଟ୍ରା କ୍ୱାଲିଫିକେସନ ମିଳିଛ। ଧନ୍ୟବାଦ ସାର୍, ଏଇଭଳିଆ ମୁଁ ଭୁଲ କରିଦେଇଛି, ଏକ୍ସଟ୍ରା କ୍ୱାଲିଫିକେସନ ଅପରାଧ, ହଉ ଠିକ ଅଛି। ତାପରେ ଯେତେବେଳେ ମୁଁ ବିଇଓ ଅଫିସ ଗଲି, ବିଇଓ ଅଫିସ ସାର୍ ମାନେ କହିଲେ ଯେ ନା, କ'ଣ ପାଇଁ ଭୁଲ ହେଇଛି, ତମ ନାଁ କାହିଁକି କଟିଛି, ଆମେ ମଧ୍ୟ ଜାଣିପାରୁନୁ। ସେ କ'ଣ ପାଇଁ କଟିଲା ସେ ଭଗବାନଙ୍କୁ ଆଜ୍ଞା ଜଣା। ସେତେବେଳେ ସମୟରେ ମୁଁ କହିଲି, ସାର୍, ଅଫିସର ମାୟା ଅଫିସକୁ ଅଗୋଚର, କାହୁଁ ଜାଣିବ ଶିକ୍ଷକ ଛାର। ଧନ୍ୟବାଦ ସାର୍।
ଜିଲ୍ଲା ବିଜେପି ପକ୍ଷରୁ ଗରିବ ଶିଶୁଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାରେ ପଞ୍ଜୀକରଣ କରାଯାଇଛି। ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ କେନ୍ଦ୍ର ସରକାରଙ୍କର ସୁକନ୍ୟା ସମୃଦ୍ଧି ଯୋଜନାରେ ଶିଶୁକନ୍ୟାମାନଙ୍କର ବୀମା ପଞ୍ଜୀକରଣ କରାଯାଇଛି। କିଛି ଗରିବ ପରିବାରକୁ ଚିହ୍ନଟ କରି ଶିଶୁକନ୍ୟାମାନଙ୍କ ନାମରେ ଆଜି ସୁକନ୍ୟା ସମୃଦ୍ଧି ଯୋଜନା ଖାତା ଖୋଲାଯାଇଛି। ବ୍ରହ୍ମପୁର ମୁଖ୍ୟ ଡାକଘରଠାରେ ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଏସ୍ ରାଣୀଙ୍କ ତତ୍ତ୍ୱାବଧାନରେ ଶିଶୁକନ୍ୟାମାନଙ୍କର ବୀମା କରାଯାଇଥିଲା। ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତି, ଡକ୍ଟର ସୁଭାଷ ସାହୁ, ରାଜେଶ ସାହୁ, କାମନା ପାଢ଼ୀ, ଏସ୍ ଶ୍ରୀନିବାସ ରାଓ ପ୍ରମୁଖ ସୁକନ୍ୟା ସମୃଦ୍ଧି ଯୋଜନାର ବୀମା ରାଶି ଜମା କରିବା ସହ ଦାୟିତ୍ୱ ବହନ କରିଥିଲେ। ଏହି ବୀମା ଭବିଷ୍ୟତରେ ସେମାନଙ୍କର ଆର୍ଥିକ ସୁଦୃଢ଼ତାରେ ସହାୟକ ହେଉଥିବା ବେଳେ ଏହାର ସୁଫଳ ଉଚ୍ଚଶିକ୍ଷା କ୍ଷେତ୍ରରେ ପାଇପାରିବେ। ଆଜିର ଏହି କାର୍ଯ୍ୟକ୍ରମରେ ମଦନ ମୋହନ ପାତ୍ର, ଦେବବ୍ରତ ଦାସ, ଏସ୍ ସୁନୀଲ କୁମାର, ସୁନୀତା ପଟ୍ଟନାୟକ, ଲିପି ବେହେରା, କୁନି ଦାସଙ୍କ ସମେତ ବହୁ ବିଜେପି କର୍ମୀ ଯୋଗଦେଇ କାର୍ଯ୍ୟକୁ ସଫଳ କରିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ।
ପ୍ରଧାନମନ୍ତ୍ରୀଙ୍କର ସୁକନ୍ୟା ଯୋଜନାର ତାର ସଫଳତା ବିଷୟରେ ଆମେ କିଛି ଆମେ ବ୍ରହ୍ମପୁର ସହର ମହାନଗରରେ ଆମେ ବୁଝେଇଥିଲୁ। ସେ ପରିପ୍ରେକ୍ଷୀରେ ଆଜି ଆମେ 10ଟି ଛୁଆଙ୍କ ଆଜି ଆମେ ଅନୁକୂଳ କରି ଆରମ୍ଭ କରିଛୁ ଯେ ସେମାନଙ୍କର 250 ଟଙ୍କା ଲେଖି ବାନ୍ଧିଲେ ସେମାନେ କେମିତି 18 ବର୍ଷ ପରେ ବାହା ବେଳକୁ ତାକୁ କେମିତି ଗୋଟେ ଲମସମ୍ ଆମାଉଣ୍ଟ ମିଳିବ, ଯେଉଁଥିରେ ତାଙ୍କର ବାହାଘର ଅତି ସୁରୁଖୁରୁରେ ହେଇପାରିବ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ମିଶନ ଅଛି ଯେ ସୁକନ୍ୟା ଯୋଜନା, ସେଇ ଯୋଜନାର ସଫଳତା ସହିତ ବୁଝାଇବା ସହିତ ଆଜି ଆମେ 10ଟି ପିଲାର ଆଜି ଆମେ ଏଠି ବ୍ରହ୍ମପୁର ଇଏରେ ପୋଷ୍ଟ ଅଫିସ ପାଖରେ ଆମେ ଆଜି ଶୁଭ ଆରମ୍ଭ କଲୁ। ୟାକୁ ବ୍ରହ୍ମପୁର ସହରରେ ଆହୁରି ବ୍ୟାପକ କରି ଆହୁରି ବହୁତ ପିଲା ଯେମିତି ଏଥିରେ ଭାଗ ନେଇପାରିବେ, ୟାର ସୁଫଳତା ଯେମିତି ପାଇପାରିବେ, ସେ ଦିଗରେ ମଧ୍ୟ ଆମେ ଅହରହ ଚେଷ୍ଟା କରିବୁ।
ଏହା ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ବହନ କରିବେ?
ହଁ, ଆମେ ତ ଆଜି ଏଡାପ୍ଟେଡ୍ କରିକି 10ଟା ପିଲାଙ୍କୁ କରିଛୁ, ଯେଉଁମାନେ ଗରିବ ପିଲା, ଯେଉଁମାନଙ୍କର କିଛି କୌଣସି ପ୍ରକାର ଆର୍ଥିକ ସମ୍ବଳ ନାହିଁ, ସେମିତି ଆମେ 10ଟା ପିଲାଙ୍କୁ ଆରମ୍ଭ କରିଛୁ। ସେଭଳି ଯେଉଁମାନଙ୍କର ଅତି ନିଃସହାୟ ଅଛି, ଆଗାମୀ ଦିନରେ ସେଇମାନଙ୍କୁ ମଧ୍ୟ ଆମେ ସହଯୋଗ କରିକି ତାଙ୍କର ସୁକନ୍ୟା ଯୋଜନା କରିବାରେ ବ୍ୟବସ୍ଥା କରିବୁ।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏତେ ଯୋଜନା ଭିତରୁ ଆମେ ଗୋଟେ ଯୋଜନା କରିବା ପାଇଁ ନିଷ୍ପତ୍ତି ନେଲୁ। ସେଇଟା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ସେଇଟାକୁ ଆଜି ଆମେ 9 ମାସ ପିଲାଠୁ ଧରିକି 10 ବର୍ଷ ପିଲାକୁ ସମସ୍ତଙ୍କୁ ଆମେ 10ଟା ପିଲାକୁ ଯୋଗାଡ଼ କରିକି ତାଙ୍କ ନାଁରେ ଆମର ଜିଲ୍ଲାର ଯେତିକି ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, ଆମର ନେତାମାନେ ଅଛନ୍ତି, ଆମର ପୂର୍ବତନ ଆମର ଇଏ ସଭାପତି କାହ୍ନୁ ଭାଇ, ସୁଭାଷ ଭାଇ, ଡକ୍ଟର ସୁଭାଷ ଭାଇ ଆଉ ରାଜେଶ ଭାଇ ଆଉ କାମନା ସାର୍, ସମସ୍ତଙ୍କୁ ଆମେ ସହଯୋଗ ମାଗିକି ଛୁଆମାନଙ୍କ ପାଇଁ ଆକାଉଣ୍ଟ ଓପେନ୍ କଲୁ। ଆଉ ସେଇଟା ଆମେ ଜାରି ରଖିବୁ। ଭାରତୀୟ ଜନତା ପାର୍ଟି ଏଇଟା ଆମେ ପ୍ରତି ମାସରେ ଖୋଲିବୁ ବୋଲି ଗୋଟେ ନିଷ୍ପତ୍ତି ନେଇଛୁ। ଏମିତି କେତେ ପ୍ରଧାନମନ୍ତ୍ରୀ ଆସିକି କଲେ, କିନ୍ତୁ କୌଣସି ପ୍ରଧାନମନ୍ତ୍ରୀ ଏମିତି କରିନାହାନ୍ତି। ଗୋଟେ ଲେଡ଼ିଜ୍ର ଗୋଟେ ଚିନ୍ତା କରୁଛନ୍ତି ମାନେ କେବଳ ଆମର ନରେନ୍ଦ୍ର ମୋଦି କରୁଛନ୍ତି। ସେଇ ଧାରଣାକୁ ଆମେ ରେସପେକ୍ଟ ଦେଇକି ଆମେ ପ୍ରତ୍ୟେକ ଯୋଜନାକୁ ଆମେ ରେସପେକ୍ଟ ଦେଇଛୁ। ଆଜି ବି ଏ ଯୋଜନାକୁ ଆମେ ରେସପେକ୍ଟ ଦେଇକି ପ୍ରତି ମାସରେ ଏମିତି 10ଟା ଛୁଆକୁ ଖୋଲିବୁ ବୋଲି ଭାରତୀୟ ଜନତା ପାର୍ଟି ଆମେ ନିଷ୍ପତ୍ତି ନେଇଛୁ।
ଗଣଦୁଷ୍କର୍ମକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ସମେତ ମହିଳାଙ୍କ ସୁରକ୍ଷା ଦାବି କରି ଟିମ୍ କ୍ଲିନ୍ ସିଟି ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ମହିଳାଙ୍କ ସୁରକ୍ଷା ସହିତ ନ୍ୟାୟ ଦାବିରେ କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ ଆଗକୁ ଆସିଛନ୍ତି ବ୍ରହ୍ମପୁର ଟିମ୍ କ୍ଲିନ୍ ସିଟିର ସଦସ୍ୟ। ଗଣଦୁଷ୍କର୍ମର ପରେ ହତ୍ୟାର ଶିକାର ହୋଇ ମୃତ୍ୟୁବରଣ କରିଥିବା ଦୁଇ ଜଣ ଯୁବତୀଙ୍କୁ ନ୍ୟାୟ ପ୍ରଦାନ ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଆଜି ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ରହ୍ମପୁରର ଟିମ୍ କ୍ଲିନ୍ ସିଟି ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏଥିସହ ମୃତ୍ୟୁବରଣ କରିଥିବା ଦୁଇ ଯୁବତୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ଉତ୍ତରପ୍ରଦେଶର ହାଥରସଠାରେ ଘଟିଥିବା ମନୀଷା ଗଣଦୁଷ୍କର୍ମ ଓ ହତ୍ୟା ମାମଲା ସହିତ ଗଞ୍ଜାମ ଜିଲ୍ଲାର କେ ନୂଆଗାଁ ଦେଖାଳି ଅଞ୍ଚଳରେ ଗଣଦୁଷ୍କର୍ମ ଉଦ୍ୟମ ପରେ ହତ୍ୟାର ଶିକାର ହୋଇଥିବା ଯୁବତୀଙ୍କୁ ନ୍ୟାୟ ଦେବା ସହ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଓ ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ନେବାକୁ ଟିମ୍ କ୍ଲିନ୍ ସିଟିର ସଦସ୍ୟମାନେ କ୍ୟାଣ୍ଡେଲ ଶୋଭାଯାତ୍ରା ଜରିଆରେ ଶାନ୍ତିପୂର୍ଣ୍ଣ ଭାବେ ଦାବି କରିଥିଲେ। ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଟିମ୍ ସଦସ୍ୟମାନେ ଏକାଠି ହୋଇ କ୍ୟାଣ୍ଡେଲ ଜଳାଇ ଉଭୟ ପୀଡ଼ିତାଙ୍କୁ ନ୍ୟାୟ ଦେବା ସହ ମହିଳାଙ୍କୁ ସୁରକ୍ଷା ପ୍ରଦାନ ନେଇ ଦାବି କରିଥିଲେ। ଏଥିରେ ଟିମ୍ କ୍ଲିନ୍ ସିଟିର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ପରେ ଏହି ମର୍ମରେ ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରେରଣ କରାଯାଇଥିଲା। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ। ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବି ନେଇ ଧାରଣାରେ ବସିଲେ ଅସ୍ଥାୟୀ ମହିଳା ସ୍ୱାସ୍ଥ୍ୟକର୍ମୀ। ନବରଙ୍ଗପୁର, କରୋନା ସଂକ୍ରମଣ ଜରୁରୀ କୋଭିଡ-19 ନିୟନ୍ତ୍ରଣ ପାଇଁ ନବରଙ୍ଗପୁର ଜିଲ୍ଲାରେ 196 ଅସ୍ଥାୟୀ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ 3 ମାସିଆ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 38 ଦିନ କାମ କରିବା ପରେ ଛଟେଇ କରାଯାଇଛି। ଏହାର ପ୍ରତିବାଦ କରି ନିଯୁକ୍ତି ପାଇଥିବା 196 ଜଣ ଅସ୍ଥାୟୀ ମହିଳା କର୍ମଚାରୀଙ୍କୁ ଥଇଥାନ ଦାବି କରି ଆସୁଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ପୁନଃ ଥଇଥାନ ଅଭିଯୋଗ ନେଇ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଅଫିସ ନିକଟରେ ଧାରଣାରେ ବସିଛନ୍ତି। କରୋନାକୁ ଡରୁନାହାନ୍ତି ବ୍ୟାଙ୍କ କର୍ମଚାରୀ, ପ୍ରଶାସନର ଦାୟିତ୍ୱହୀନତାକୁ ଦାୟୀ କଲେ ବୁଦ୍ଧିଜୀବୀ। ଶେରଗଡ଼ରେ ଆଜି ଏସ୍ବିଆଇ ବ୍ୟାଙ୍କରେ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ଶେରଗଡ଼ଠାରେ ଆଜି ଷ୍ଟେଟ୍ ବ୍ୟାଙ୍କରେ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ଏପରିକି ନା ଜନସାଧାରଣଙ୍କ ମୁହଁରେ ଥିଲା ମାସ୍କ, ନା କିଛି କର୍ମଚାରୀଙ୍କ ମୁହଁରେ ଥିଲା ମାସ୍କ। ଏହା ପ୍ରତି କାହାର ମଧ୍ୟ ନିଘା ନଥିବା ନଜିରକୁ ଆସିଥିଲା। ପ୍ରଶାସନ ଓ ବ୍ୟାଙ୍କ କର୍ତ୍ତୃପକ୍ଷ ଉଭୟେ ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଯଦି କରୋନା ପୁଣି ଲେଉଟି ଆସେ, ତେବେ ଏହା ପ୍ରତି ଦାୟୀ କିଏ ହେବ ବୋଲି ସାଧାରଣତଃ ଚର୍ଚ୍ଚାର ବିଷୟ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ କରୋନା ଭାଇରସ ସଂକ୍ରମଣ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ଅପରାଧିକ କାଣ୍ଡମାନ ଘଟୁଛି। ସବୁରି ପଛରେ ମଦ୍ୟପାନ ଏବଂ ସେଥିରୁ ବଚସା ଆଦି ଘଟୁଥିବା ସ୍ପଷ୍ଟ ଅନୁମେୟ ହେଉଛି। ଶେରଗଡ଼ରୁ ଅଖିଳ ପଟ୍ଟନାୟକ ସହ ନୀଳାଞ୍ଚଳ ମହାପାତ୍ରଙ୍କ ରିପୋର୍ଟ। ବନ୍ଧାଗୁଡ଼ା ପଞ୍ଚାୟତର ବି ଚିକିଲି ଗ୍ରାମ ରାସ୍ତାରେ ଯୁବକଙ୍କ ହତ୍ୟା, ପୋଲିସର ତନାଘନା ଜାରି। ହତ୍ୟାକାଣ୍ଡରେ ପ୍ରାଣ ହରାଇଛନ୍ତି ଶେରଗଡ଼ ଗ୍ରାମ ପାଇକସାହିର ଚୂନମିସ୍ତ୍ରୀ ସନ୍ନ୍ୟାସୀ ସେଠୀ। ସନ୍ନ୍ୟାସୀ ଚିକିଲି ଗ୍ରାମରେ କାମ ସାରି ଫେରୁଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଶେରଗଡ଼ରୁ ଅଖିଳ ପଟ୍ଟନାୟକଙ୍କ ସହ ନୀଳାଞ୍ଚଳ ମହାପାତ୍ରଙ୍କ ରିପୋର୍ଟ। ଅଘୋଷିତ ବିଦ୍ୟୁତ କାଟକୁ ବିରୋଧ କରି ପାରଳାଖେମୁଣ୍ଡି ବିଜେପି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। କରୋନା ସଙ୍କଟ ସମୟରେ ବିଦ୍ୟୁତ ଦର ବୃଦ୍ଧିକୁ ବିରୋଧ କରି ପାରଳାଖେମୁଣ୍ଡି ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛି ବିଜେପି। ପାରଳାଖେମୁଣ୍ଡି ସହରରେ ବିଦ୍ୟୁତ ସରବରାହ ଠିକ୍ ରହୁନଥିବା ବେଳେ ବାରମ୍ବାର ବିଦ୍ୟୁତ କାଟକୁ ବିରୋଧ କରାଯାଇଛି। ରାଜ୍ୟରେ ବଡ଼ ବଡ଼ କମ୍ପାନୀମାନଙ୍କୁ ଅନୁକମ୍ପା ଦେଖାଇ ବକେୟାର ଚାପ ସାଧାରଣ ଖାଉଟି ଉପରେ ପକାଯାଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏହା ପ୍ରତ୍ୟାହୃତ କରିବା ସହ ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ଜିଲ୍ଲାର ସମସ୍ତ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିବା ସହ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ବିଜେପି ନେତା ନୃସିଂହ ଚରଣ ପଟ୍ଟନାୟକ। ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ। ବାଇକ୍ ଚୋରି ଘଟଣାରେ ଜଣେ ଗିରଫ ସହ 5 ବାଇକ୍ ଜବତ। କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଇବାରେ ଲାଗିଛି। ସେହିପରି କବିସୂର୍ଯ୍ୟନଗର ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇ ଡକାୟତମାନଙ୍କୁ ଧରିବା ପାଇଁ ନୂତନ ରଣକୌଶଳ ପ୍ରସ୍ତୁତ କରିଛନ୍ତି ଥାନା ଅଧିକାରୀ ପ୍ରଭାତ କୁମାର ସାହୁ। ଏହି ରଣକୌଶଳ ଜାଲରେ ଅତି ସହଜରେ ଧରାପଡ଼ନ୍ତି ଆସାମୀ। ସୂଚନାଯୋଗ୍ୟ, ଗତ କିଛି ଦିନ ହେବ କବିସୂର୍ଯ୍ୟନଗରର ଆଖପାଖ ଅଞ୍ଚଳରୁ 5ଟି ବାଇକ୍ ଚୋରି ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି କବିସୂର୍ଯ୍ୟନଗର ପୋଲିସ ତଦନ୍ତ ସମୟରେ ଏହି ଥାନା ଅନ୍ତର୍ଗତ ବଡ଼ ଆଗୁଳ ଗ୍ରାମର କଂଗ୍ରେସ ବିଶ୍ୱାଳ ଯୁବକଙ୍କୁ ବାଇକ୍ ଚୋରି ଘଟଣାରେ ଗିରଫ କରିବା ସହ 5ଟି ବାଇକ୍ ଜବତ କରି କେସ୍ ନମ୍ବର 260/20, ଆଇପିସି ଧାରା 379 ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି କବିସୂର୍ଯ୍ୟନଗର ପୋଲିସ। ମାଣ୍ଡିଆ ନାମରେ ପୂର୍ବରୁ ଅପରାଧୀ, ଡକାୟତି, ଚୋରି ଭଳି ଅନେକ କେସ୍ରେ ଜେଲ୍ ଯାଇ ଜାମିନରେ ଆସିଥିବା କହିଛନ୍ତି ଥାନା ଅଧିକାରୀ ପ୍ରଭାତ କୁମାର ସାହୁ। କବିସୂର୍ଯ୍ୟନଗରରୁ ଧରିତ୍ରୀ ପ୍ରଧାନଙ୍କ ରିପୋର୍ଟ। ଓଡ଼ିଶା ଦଳିତ ଶୋଷଣ ମୁକ୍ତି ମଞ୍ଚ ପକ୍ଷରୁ ଡିଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଆଜି ଦଳିତ ଶୋଷଣ ମୁକ୍ତି ମଞ୍ଚର କର୍ମକର୍ତ୍ତା ଓ ଜନସାଧାରଣ ଏହି ବିକ୍ଷୋଭ ଜରିଆରେ ଡିଆଇଜିଙ୍କୁ ଅବଗତ କରାଇଥିଲେ ଯେ ଗତ 14/9/2020 ତାରିଖରେ ଉତ୍ତରପ୍ରଦେଶର ହାଥରସ ଜିଲ୍ଲାରେ ଯେଭଳି ଘଟଣା ଘଟିଲା, ତାହା ଅତ୍ୟନ୍ତ ପାଶବିକ ଓ ଲୋମହର୍ଷଣକାରୀ ଘଟଣା। ଉକ୍ତ ଜିଲ୍ଲାର ଏକ ଦଳିତ ଯୁବତୀ କ୍ଷେତରେ କାମ କରୁଥିବା ଅବସ୍ଥାରେ ଦୁର୍ବୃତ୍ତମାନେ ଉକ୍ତ ଯୁବତୀକୁ ଧର୍ଷଣ କରି ତାର ବେକ ହାଡ଼ ଭାଙ୍ଗିବା ସହ ତାର ଜିଭ ମଧ୍ୟ କାଟିଦେଲେ ଓ ତାକୁ ବୁଦାକୁ ଫିଙ୍ଗି ଦେଇଥିଲେ। ଦୀର୍ଘ ସମୟ ପରେ ତାର ପରିବାର ଲୋକ ଖୋଜାଖୋଜି କରି ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ପାଖ ସ୍ୱାସ୍ଥ୍ୟ କେନ୍ଦ୍ର ନେଲେ ଓ ପୋଲିସକୁ ରିପୋର୍ଟ କଲେ। କିନ୍ତୁ ପ୍ରଶାସନର ବେପରୁଆ ଓ ଖାମଖିଆଲ ମନୋଭାବ ଯୋଗୁଁ ଆଘାତର ଗୁରୁତ୍ୱକୁ ଉପଲବ୍ଧ ନ କରି ଯେଉଁଠି ପାରିଲେ ସେଇଠି ଚିକିତ୍ସା କରାଇଲେ। ଅବସ୍ଥା ଗୁରୁତର ହେବା ପରେ ପୀଡ଼ିତଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରାଗଲା। ସେଠାରେ ବେଡ୍ ଖାଲି ଥାଇ ମଧ୍ୟ ରୋଗୀଙ୍କୁ ଜଏନ୍ କରାଇବାରେ ବିଳମ୍ବ କଲେ। ଫଳରେ ଗତ ସେପ୍ଟେମ୍ବର 29 ତାରିଖରେ ଉକ୍ତ ଯୁବତୀଙ୍କର ମୃତ୍ୟୁବରଣ ହେଲା। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ଶବ ହସ୍ତାନ୍ତର ନ କରି ପ୍ରଶାସନ ରାତି ଅଧିଆ ଦାହ କରିଦେଲେ। ପରବର୍ତ୍ତୀ ଅବସ୍ଥାରେ ଗଣମାଧ୍ୟମ କିମ୍ବା କୌଣସି ବ୍ୟକ୍ତିକୁ ପରିବାର ସହ ମିଶିବା ପାଇଁ ଦିଆଗଲା ନାହିଁ। ଏ ସମସ୍ତ ଘଟଣା ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ଉତ୍ତରପ୍ରଦେଶ ବିଜେପି ଶାସିତ ରାଜ୍ୟର ଦଳିତ ବିରୋଧୀ ମନୋଭାବର ନଗ୍ନ ପରିପ୍ରକାଶ ଏବଂ ଅନ୍ୟପକ୍ଷରେ ଦୋଷୀମାନଙ୍କୁ ଘଣ୍ଟ ଘୋଡ଼ାଇବାର ହୀନ ଚକ୍ରାନ୍ତ। ଏହାକୁ ଦୃଷ୍ଟିରେ ରଖି ଦଳିତ ଶୋଷଣ ମୁକ୍ତି ମଞ୍ଚ ପକ୍ଷରୁ ବିଭିନ୍ନ ଦାବି ହୋଇଛି। ଦାବିଗୁଡ଼ିକ ହେଲା, ପୀଡ଼ିତାଙ୍କ ତଦନ୍ତ ଏକ ନିରପେକ୍ଷ ସଂସ୍ଥା ତଥା ବିଚାର ବିଭାଗ ଦ୍ୱାରା ତଦନ୍ତ କରି ଦୋଷୀମାନଙ୍କୁ ଲୋକଲୋଚନକୁ ଆଣି ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ପ୍ରଦାନ କରାଯାଉ।
ଉତ୍ତରପ୍ରଦେଶର ପୀଡ଼ିତ ପରିବାରକୁ ସ୍ୱତନ୍ତ୍ର ନିରାପତ୍ତା ଯୋଗାଇ ଦେବା ସହ ସମସ୍ତ ଦଳିତ ଓ ଅଣଦଳିତ ମା ଭଉଣୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରାଯାଉ। ଉତ୍ତରପ୍ରଦେଶରେ ଜଙ୍ଗଲରାଜ ଅନ୍ତ କରି ଆଇନର ଶାସନକୁ ସୁନିଶ୍ଚିତ କରାଯାଉ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ। ମୃତ ବାରାହା ସହ 2 ଜଣ ଗିରଫ। ପାତ୍ରପୁର ବ୍ଲକ ଅନ୍ତର୍ଗତ ଜରଡ଼ା ଥାନା ପୋଲିସ ରାତିରେ ପାଟ୍ରୋଲିଂ କରୁଥିବା ବେଳେ ବାଇକ୍ ଯୋଗେ ଆନ୍ଧ୍ରାକୁ ଏକ ମୃତ ବାରାହା ଧରି ଦ୍ରୁତଗତିରେ ଯାଉଥିବା 2 ଜଣ ଯୁବକକୁ ଧରି ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିଛନ୍ତି। 2 ଜଣ ଯୁବକ ହେଲେ ଆନ୍ଧ୍ର ମେଳିଆପୁଟର ଏସ୍ ମନୋଜ ଏବଂ କାବେଟି ଥାନା ଦମରପୁଟିକାର ଏନ୍ ହରି। ଏମାନେ ବାଇକ୍ ଯୋଗେ ମୃତ ବାରାହାକୁ ନେଇଯାଉଥିବା ବେଳେ ଆମ୍ବଗାଁ ନିକଟରେ ପୋଲିସ ଗାଡ଼ିକୁ ଦେଖି ଦ୍ରୁତଗତିରେ ଆନ୍ଧ୍ର ପଟକୁ ପଳାଉଥିଲେ। ତେବେ ପୋଲିସ ସେମାନଙ୍କ ପିଛା କରି ଉଭୟଙ୍କୁ କାବୁ କରି ଥାନାକୁ ଆଣିଥିଲେ। ଏମାନଙ୍କଠାରୁ ଏକ ମୃତ ମାଇ ବାରାହା ସହ ବାଇକ୍ ଥାନାକୁ ନେଇଯାଇଥିବା ବେଳେ ରବିବାର ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିଥିଲେ। ତେବେ ସେମାନେ ବାରାହା ନିଜେ ଶିକାର କରିଥିଲେ ନା ଅନ୍ୟ ଶିକାରଠାରୁ ଆଣିଥିଲେ, ତାହା ଜଣାପଡ଼ିନି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ। ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ ବିଧାନସଭାରେ ପାରିତ ହେବା ବିରୋଧରେ ଡ଼ିଏସ୍ଓ ପକ୍ଷରୁ ଖଲ୍ଲିକୋଟ କଲେଜ ସମ୍ମୁଖରେ ବିକ୍ଷୋଭ। ରାଜ୍ୟର ସ୍ୱନାମଧନ୍ୟ ଶିକ୍ଷାବିତ୍, ବୁଦ୍ଧିଜୀବୀ, ପ୍ରଫେସର, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ବିରୋଧ ସତ୍ତ୍ୱେ ସରକାର ଅନ୍ୟାୟ ଭାବେ ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍କୁ ବିଧାନସଭାରେ ପାରିତ କରିଛନ୍ତି। ତେଣୁ ଆଜି ଅଲ୍ ଇଣ୍ଡିଆ ଡ଼ିଏସ୍ଓ ପକ୍ଷରୁ ଖଲ୍ଲିକୋଟ କଲେଜ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଏହି ବିଲ୍ ଜରିଆରେ ସରକାର ବିଶ୍ୱବିଦ୍ୟାଳୟର ଶିକ୍ଷକ ନିଯୁକ୍ତି ଦାୟିତ୍ୱ ଓପିଏସ୍ସିକୁ ପ୍ରଦାନ କରିବେ, ଯାହାକି ଆଜି ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟମାନେ ନିଜେ କରୁଥିଲେ। ତେଣୁ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020କୁ ଅବିଳମ୍ବେ ବାତିଲ କରିବା ପାଇଁ ଅଲ୍ ଇଣ୍ଡିଆ ଡ଼ିଏସ୍ଓ ଏବଂ ଗଞ୍ଜାମ ଜିଲ୍ଲା କମିଟି ଦୃଢ଼ ଦାବି କରିଛି। ଆଜିକାର ଏହି କାର୍ଯ୍ୟକ୍ରମରେ ଅଲ୍ ଇଣ୍ଡିଆ ଡ଼ିଏସ୍ଓ ଓଡ଼ିଶା ରାଜ୍ୟ ଉପସଭାପତି ସୋମନାଥ ବେହେରାଙ୍କ ସମେତ ଜିଲ୍ଲା ସଭାପତି ଶିବାନୀ ଶଙ୍କର ମିଶ୍ର, ସମ୍ପାଦକ ନିମାଇ ଚରଣ ସାହୁ ଏବଂ ଡି ତିରୁପତି ଦ୍ୱାରା ନାରାୟଣ ସାହୁ, ପପୁନ ସାହୁ ଆଦି ସଂଗଠନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ।
ସରକାର ଯେଉଁ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନ 2020କୁ ପାରିତ, ମାନେ ବିଲ୍କୁ ପାରିତ କରିଛନ୍ତି, ଆଇନର ରୂପ ନେଇଛି ଏଇଟା। ଏଇଟାକୁ ଆମେ ବିରୋଧ କରିକି ଆଜି ସେ ଆଇନର ପ୍ରତିକୃତି ଆକାରରେ ଆମେ ଏଟାକୁ ଦହନ କଲୁ। ସରକାର ଏଇ ଯେଉଁ ଆଇନ ଆଣିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତାକୁ ନଷ୍ଟ କରିବ। ଶୈକ୍ଷିକ ସାଂସ୍କୃତିକ ବାତାବରଣ ଯେଉଁଟା ବିଶ୍ୱବିଦ୍ୟାଳୟରେ ଗଢ଼ି ଉଠିଥିଲା, ସେଇଟାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବ ଏବଂ ଏଥିରେ ପ୍ରଫେସର ନିଯୁକ୍ତି, ଶିକ୍ଷକ ନିଯୁକ୍ତିରେ ଘୋର ଅନିୟମିତତା ଦେଖାଦେବ। ଓପିଏସ୍ସି ଆଜି ପର୍ଯ୍ୟନ୍ତ କଲେଜମାନଙ୍କର ଶିକ୍ଷକ, ଅଧ୍ୟାପକ ଏବଂ ଅଧ୍ୟକ୍ଷ ନିଯୁକ୍ତିରେ ନାକାମ ହେଇଛି, ସେ କେବେ କରିପାରି ନାହିଁ। ଏବଂ ଏଇଟା ଓପିଏସ୍ସିକୁ ଦେଲେ ଶିକ୍ଷକ ଚୟନ ପ୍ରକ୍ରିୟାରେ ମଧ୍ୟ, ଭିସି ଚୟନ ପ୍ରକ୍ରିୟାରେ ମଧ୍ୟ ଘୋର ବ୍ୟାଘାତ ସୃଷ୍ଟି ହେବ। ତେଣୁ ସରକାରକୁ ଆମେ ଦାବି ଜଣାଉଛୁ, ଏଇ କଳା ଆଇନକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।